ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଭାରତୀ, ମୋର ଚ୍ୟାନେଲ୍ ଭାରତୀ ଶତପଥୀ କିଚେନ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଏଇଟା ଭାଙ୍ଗଲ କେ ତୁମେ?
ହଇ ଭାଙ୍ଗ।
ଠିକ କରିବ ତ। ଏ ଫୁଲ ଅଲଗା ରାନ୍ଧବ। କେନ୍ତା କରି ଭାଜମି ଫୁଲ କି?
ବତୁରେଇ ଦେବୁ, ତାପରେ ନୁନ୍, ମିର୍ଚା, ଲେସୁନ୍, ଜିରା ଦୁଇଟା ଦେଇଦେବୁ, ବାଟିଦେବୁ। ସେଠି ଫୁଲ୍କେ ଟିକେ ଧୁଇଦେବୁ, ଛାନିକରି ଗୁଲେଇ ଦେବୁ ଆର୍ ଚକେଲ୍ ଲେଖା ଭାଜିଦେବୁ, ବଢ଼ିଆ ଲାଗ୍ବା। ମମତା ଦେଖିଦେଲେ ତାଲା ଥିବି ବଲବା।
ହଁ, ସେ ବହୁତ ପସନ୍ଦ ମୁନଗା ଶାଗ କି।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମର ଗଛର ମୁନଗା ଶାଗ ତୁଲା ହେଇଛି ଆଉ ଫୁଲ ତ ପୁରା ଗୋଟେ କୁଲା ହେଇଛି।
ଆଜି ଫୁଲ ଭଜା ବୋଇଲେ ତ ଆମର ପୂଜା। ବହୁତ ଭାରି କେତେ ଭାଜି ଦେଲେ।
ଆର୍ ମୋର୍ ମା ବତଉଛନ୍ ଯେ ମୁଇଁ କେନ୍ତି କରି ମୁନଗା ଫୁଲକେ ଭାଜ୍ମି।
ମୁନଗା ଦେଖ।
ଆଉ ହେନ୍ତା କରି ଭାଜିଥିଲି, ବହୁତ ବଢ଼ିଆ ଲାଗୁଥିଲା।
ଇଟା କେନ୍ତି ରାନ୍ଧଲେ ନି ହୁଏ କାଁ ବେସର ବୁସରି ଦେଇକରି?
ହଁ।
ମୋର୍ ମା'ର୍ କାନ୍ଫୁଲ୍ ତ ଭଲ୍ ଦିଶୁଛେ।
ତ ଫ୍ରେଣ୍ଡସ୍, ଏଇଟା ତ ଆଜି ଆମେ ମୁନଗା ଶାଗ ଆଉ ତାର ଫୁଲ ବାଛୁଛୁ। ଆଉ ଏଇଟା ମୁଇଁ ଟିକେ ବାଛି ସାରିଲି, ମା ବାଛୁଥିଲେ। ତାପରେ ଏଥର ମୁଇଁ ରାନ୍ଧି ଯିମି। ତ ମୋର୍ ଭାତ, ଡାଲି ଆଉ ଖଟା ହେଇସାରିଲାନ, ମୁଇଁ ଏବେ ତରକାରୀ କରୁଛେ। ଏଇଟା ମୁଇଁ ବିନ୍ ଆଉ ଆଲୁ ତରକାରୀ କରମି। ଏଇଟା ମସଲା ଭାଜିଛେ ଆଜି, ପିଆଜ ରସୁଣ ତରକାରୀରେ କିଛି ନି ଦେଇ। ଏଇଟା ଟମାଟୋ ବାଟି ଦେଇଥିଲି ଆଉ ମସଲା, ଗୁଣ୍ଡ ମସଲା ଦେଇଥିଲି। ଏଇଟା ବିନ୍ଟା ଆଗରୁ ଭାଜିକି ରଖିଥିଲି, ତ ସେଟା ବି ପକେଇଦେଲି। ଏଇଟା ମସଲା ସାଙ୍ଗେ ଟିକେ ଭାଜିଦେମି। ତାପରେ ମୁଇଁ ସିଝା ଆଲୁ ରଖିଛେ, ସେଟା ପକାମି। ତ ଏଥିରେ ଟେଷ୍ଟ ହିସାବରେ ଲୁଣ ପକେଇଦେଲି। ଏସବୁକୁ ଟିକେ ଭଲ କରି ମିଶେଇଦେମି। ଆଉ ଏଇନେ ମୁଇଁ ଛୋଟ ଛୋଟ କରି କାଟିକି ଆଲୁଟା ସିଝେଇ ଦେଇଥିଲି, ସେଟାକେ ପକେଇଦେଲି। ଏଟାକେ ଆଉ ଗୋଟେ ମିନିଟ୍ ଟିକେ କଷିଦେମି। ତାପରେ ଏଥିରେ ଟିକେ ପାଣି ଦେଇଦେମି। ଦେଖୁନ୍, ଆମର୍ ଆଲୁ ବିନ୍ କଷାଟା ହେଇଗଲାନ। ତ ଏବେ ମୁଇଁ ଏଥିରେ ଟିକେ ପାଣି ଦେଇଦେଲି। ଦେଖୁନ୍, ତରକାରୀଟା ଆମର ଫୁଟିଗଲାନ। ଆଉ ତରକାରୀ ଯଦି ହେଇଗଲାନ, ଏଇଟା ଗ୍ୟାସ୍ ବନ୍ଦ କରିଦେମି। ଦେଖୁନ୍, ଆମର ଭାତ, ଡାଲି ଆଉ ଖଟା ବି ମୁଇଁ ବନେଇ ସାରିଲିନ। ଆଉ ଆମର ୟଶ ଆଜି କାଣା ସକାଳୁ ମ୍ୟାଗି ଟିକେ ଖାଇକି ଟ୍ୟୁସନ୍ ଯାଇଥିଲା, 11:30 12 ହେଇଗଲାନ। ତ ତାହାକେ ଭୋକ କଲାନ, ମୁଇଁ ତାର୍ ଲାଗି ଏଇଟା ଭାତ ବାଢ଼ୁଛେଁ। ଆଉ ଶାଗ ଆଉ ସେ ଫୁଲ ଭଜାଟା ନାଇଁ କରବାର୍, ଇ ଖାଇସାରବା ପଛେ କର୍ମି। ତ ଦେଖୁନ୍, ଡାଲ୍, ତରକାରୀ, ଖଟା ଦେଇଦେଲି। ଆଉ ଆମ ଘରେ ଅରୁଆ ଭାତ ହେଇଥିଲେ ୟଶ ସମସ୍ତେ ଘିଅ ଏକା ଖାଏସନ୍, ତ ଘିଅ ଦେଇଦେଲି, ତାର୍ ଉପରେ ଟିକେ ଲୁଣ ଦେଇଦେଲି। ଏଇଟା ରେଡ଼ି ହେଇଗଲା ଆମର ୟଶର ଥାଲି।
ମା, ତୁମେ ଟିକେ ଖୁଏଇଦବ, ମୋର୍ ହାତ ଭଲ୍ ନିନ। ମା, ମୁନଗା ଫୁଲ୍ ଭାଜିଲେ ବି ମତେ ଟିକେ ଦେବ, ପରେ ଟିକେ ଖାଏମି।
ହଁ, ଦେମି। ଭାତ ଖାଇସାର, ସାଧା ଟୁଣେ ଖାଇଦେବୁ ଗୋଟେ।
ହୁଁ।
ଏ ଟ୍ୟୁସନ୍ ଗୁରୁଜୀ କେତେବେଲେ ଆଇବେ ରେ?
4 ବଜେ ଆଇବେନୁ ଆଜି।
ଖାଇ ଖୁଆ ଟିକେ ଶୋଇ ପଡ଼ବୁ।
ହୁଁ।
କେନ୍ତା ଲାଗୁଛେ?
ଭଲ୍, ଟେଷ୍ଟି।
ତ ଏଇଟା ତ ମୁଇଁ ୟଶକେ ଭାତ ଖୁଆଉଥିଲି। ସେ ତାର୍ ହାତେ କାଣା ଟିକେ ମାରି ନେଇଛେ, ଟିକେ କାଣା ହେଇଛେ ବୋଇଲେ ମା ତୁମେ ଖୁଆଇ ଦିଅ ବୋଇଲେ। ଆଉ ତାପରେ ମୁଇଁ ଏଇଟା ମୁନଗା ଫୁଲ ଆଉ ଶାଗ ରାନ୍ଧମି। ଆଉ ଭିଡ଼ିଓଟା ନା ଆଜି ମୁଇଁ ବିଲକୁଲ କରିନି ପାରିଲି, ଆଉ ମୁଇଁ ଭିଡ଼ିଓ ନାଇଁ କରେ। ମୋର୍ ଷ୍ଟୋରେଜ୍ ଫୁଲ୍ ଫୁଲ୍ ପୁରା 2 ଦିନ ହେଲାନ ମୋର୍ ମୋବାଇଲ୍ ପ୍ରୋବ୍ଲେମ୍ ହଉଛେ। ତ ଯାହା ଭିଡ଼ିଓ ଅଛେ ସବୁ ସରିଲା ପରେ ଏକା ଭିଡ଼ିଓ କର୍ମି। ଦେଖୁନ୍, ଏଇଟା ମୁଇଁ ଶାଗ ରାନ୍ଧଲି ଆଉ ମୁନଗା ଫୁଲ ବି ବହୁତ ବଢ଼ିଆ କରି ଭାଜିଥିଲି, ଭିଡ଼ିଓରେ ଦେଖାମି ବୋଲୁଥିଲି, ହେଲେ ସେଟା ବି ଷ୍ଟୋରେଜ୍ ଲାଗି ଦେଖେଇ ନି ପାରିଲି। ଷ୍ଟୋରେଜ୍ ଡିଲିଟ୍ କରି କରି ଏକା ମୁଇଁ ଭିଡ଼ିଓ ଏଇଟା କରୁଥିଲି, ଫେର୍ ବି ନି ଏକା ହେଇପାରିଲା, କାଁ କର୍ମା। ଆଉ ଦେଖୁନ୍, ଏଇଟା ଅଧା ହେଲା, ଷ୍ଟୋରେଜ୍ ଫୁଲ୍ ହେଇଗଲା। ତାପରେ ଏଇଟା ଚାଉଳ ବାଟବାର୍ ଲାଗି ସବୁ କରୁଥିଲି, ଆଉ ଷ୍ଟୋରେଜ୍ ଫୁଲ୍ ଲାଗି ଆଉ ବିଲକୁଲ ନି ହେଲାନ ଭିଡ଼ିଓ। ଫେର୍ ଟିକେ ଷ୍ଟୋରେଜ୍ କାଟଲି ଆଉ ଏଇଟା ଫେର୍ ଟିକେ କଲି ବେଲେ ଦେଖୁନ୍, ଟିକେ ଟିକେ ଏଇଟା ହେଇଛେ। ଦେଖୁନ୍, ଆମର୍ ଶାଗଟା ହେଇଗଲାନ। ଆଉ ଏଇଟା ଭଜାଟା ଦେଖୁନ୍, ଏଥିରେ ମୁଇଁ ଅଦା, ରସୁଣ, ଶୁଖା ଲଙ୍କା, ଟିକେ ଜିରା ଆଉ ଚାଉଳ ବାଟିକିରି ଏଇଟା ଗୁଲେଇ ଗୁଲା କରି ଭାଜିଛେ। ଆଜି ଭଜାଟା ବହୁତ ବଢ଼ିଆ ଲାଗୁଥିଲା। ଭିଡ଼ିଓରେ ଦେଖାମି ବୋଲୁଥିଲି, କାଣା କି ଷ୍ଟୋରେଜ୍ ଆଉ ଭିଡ଼ିଓ ଏକା ନାଇଁ କରେନ ମୁଇଁ। ଦେଖୁନ୍, ଏଇଟା ପ୍ରିୟସ ଭାତ ଖାଉଛେ। ଏଇଟା ବି ବହୁତ ମୁସ୍କିଲରେ କରିଛେ। ତ ଏଇଟା ମୁଇଁ ତ ଭାତ, ଡାଲି, ତରକାରୀ, ଖଟା କରିଥିଲି। ଆଉ ଏବେ ଏଇଟା ମାଖନ୍, ସରି, ମାଖନ୍ ଫୁଲ୍ ନାଇଁ, ଏଇଟା ମୁନଗା ଫୁଲ୍ ଭଜା ଆଉ ମୁନଗା ଶାଗ, ତାର୍ ସାଙ୍ଗେ ଘିଅ। ତ ରେଡ଼ି ହେଇଗଲା ମୋର୍ ଆଜିର୍ ଦିନର୍ ଲଞ୍ଚ। ତ ଇଟା ଥିଲା ଆଜି ଆମର୍ ଭିଡ଼ିଓ। ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଜ୍ ତ ସବୁ ଅଧା ଅଧା ଭିଡ଼ିଓ ହେଇଛେ। ଆସୁଛେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Thank you.